ପବିତ୍ର ରଥଯାତ୍ରା ଉତ୍କଳୀୟ ପରମ୍ପରାର ଏକ ଅନନ୍ୟ ନିଦର୍ଶନ। ଶ୍ରୀକ୍ଷେତ୍ର ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ହୋଇଥିବା ବେଳେ ଓଡ଼ିଶାର ଗାଁ ଗଣ୍ଡାରେ ରଥଯାତ୍ରା ମଧ୍ୟ ପ୍ରଚଳିତ। ଭକ୍ତଙ୍କ ମନ ମୋହୁଛି କୁନି ରଥ। ଏପରି ନିଆରା ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ରତନପୁର ପଞ୍ଚାୟତ ବଳଭଦ୍ରପୁର ଗ୍ରାମରେ। ଗ୍ରାମର ମହାରଣା ପରିବାରର ଉଚ୍ଚଶିକ୍ଷିତ ସଞ୍ଜୟ ମହାରଣା ବୃତ୍ତିରେ ଘରୋଇ କମ୍ପାନୀରେ ଚାକିରି କରିଥିଲେ ବି ନିଶା କିନ୍ତୁ କୁନି ରଥ ନିର୍ମାଣ କରିବା। ଅବିକଳ ପୁରୀ ରଥ ନିର୍ମାଣ ଶୈଳୀରେ ସେ ନିର୍ମାଣ କରୁଛନ୍ତି କୁନି ରଥ, ଯେଉଁଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତିକୁ ବସାଇ ନିଜ ଗାଁ ପରିକ୍ରମା କରି ନିଜକୁ ଆତ୍ମସନ୍ତୋଷ ଲାଭ କରିଛନ୍ତି।
ବଳଭଦ୍ରପୁର ନିଆଳି ବ୍ଲକ ଅଞ୍ଚଳରେ ମୋର ଘର। 4 ବର୍ଷ ତଳୁ କାହିଁକି କେଜାଣି ମନରେ ଇଚ୍ଛା ହେଇଥିଲା ଗୋଟେ ଜଗନ୍ନାଥଙ୍କ ରଥ କରି ବଡ଼ଦାଣ୍ଡରେ ଚଲାଇବା ପାଇଁ। ଯାହା ହଉ, ଭଗବାନ ମୋ କଥା ଶୁଣିଥିଲେ। ପ୍ରଥମ ବର୍ଷ ଗୋଟିଏ ମୁଁ 1.5 ଫୁଟ ଉଚ୍ଚତାର ରଥ କରି ବଡ଼ଦାଣ୍ଡରେ ଚଲେଇଥିଲି ମୋର ଫ୍ୟାମିଲି ପରିବାର ବର୍ଗଙ୍କ ସାଙ୍ଗରେ। ବହୁତ ଖୁସି ଲାଗିଥିଲା। ସେକେଣ୍ଡ ବର୍ଷ ମଧ୍ୟ ଇଚ୍ଛା ଥିଲା ଚଲେଇବା ପାଇଁ, କରୋନା କଟକଣା ଯୋଗୁଁ ଆମେ ଚଲେଇ ପାରିନଥିଲୁ। ତୃତୀୟ ବର୍ଷ ଆମେମାନେ ସେଇ ରଥକୁ ଗାଁରେ ଚଲେଇଥିଲୁ। ମୋର ବଳଭଦ୍ରପୁର ଗାଁରେ ଆଉ ଗୋଟିଏ 1.5-3 ଫୁଟ ଉଚ୍ଚତାର ରଥ ନିର୍ମାଣ କରି ଚଲେଇଥିଲୁ ବଡ଼ ମୋର ଗାଁ ଦାଣ୍ଡରେ। ଗାଁରେ ଗ୍ରାମବାସୀ ଏବଂ ପିଲାମାନେ ସମସ୍ତେ ଉତ୍କଣ୍ଠାର ସହିତ ରଥ ଟଣାଟଣି, ରଥ ଟଣା ସବୁ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି ଏବଂ ବହୁତ ଖୁସିରେ ରହୁଛନ୍ତି। ଏ ବର୍ଷ ମଧ୍ୟ ଇଚ୍ଛା ଥିଲା ଆହୁରି ଗୋଟେ ଛୋଟ ରଥ ତିଆରି କରିବି। 10ରୁ 12 ଇଞ୍ଚର ତିନୋଟି ରଥ ତିଆରି କରିଛି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର, ପୁରା ସିମିଲାର ଢଙ୍ଗରେ, ଯେଉଁଟାକି ବଡ଼ଦାଣ୍ଡରେ ଯେଉଁ ରଥ ତିଆରି ସେହିପରି ଭାବରେ ମୁଁ ତିଆରି କରିଛି ଏବଂ ସେଇଟାକୁ ମଧ୍ୟ ଏକ ଗାଁରେ ଚଲାଇଛନ୍ତି। ଗାଁର ଛୋଟ ଛୁଆମାନେ ତାଙ୍କୁ ରଥ ଟଣାରେ ବହୁତ ଖୁସି ଅଛନ୍ତି। କୁନି କୁନି ଛୁଆ ରଥକୁ ନେଇ ଗାଁ ଦାଣ୍ଡରେ ଚଲାଇବା ପାଇଁ ବହୁତ ଖୁସି ଅଛନ୍ତି, ବହୁତ।
ଏହି ରଥ ତିଆରିରେ ତାଙ୍କ ସହ ତାଙ୍କ ପତ୍ନୀ ପ୍ରଜ୍ଞା ସହଯୋଗ କରିଥାନ୍ତି। ପିଲାବେଳରୁ ପୁରୀର ରଥ ଦେଖି ସେହି ଶୈଳୀରେ ରଥ ନିର୍ମାଣ ପାଇଁ ମନରେ ଲକ୍ଷ୍ୟ ରଖିଥିଲେ ସଞ୍ଜୟ। ଚାକିରି ସମୟ ପରେ ବର୍ଷ ତମାମର ରଥ ନିର୍ମାଣରେ ଲାଗି ପଡ଼ନ୍ତି ସଞ୍ଜୟ। ତାଙ୍କର ଏହି କାମ ପାଇଁ ଘର ଗାଁ ଲୋକେ ସମସ୍ତେ ଖୁସି ହୋଇଥିବା ବେଳେ କେବଳ ଜଗନ୍ନାଥଙ୍କ କୃପାରୁ ଅସମ୍ଭବ ବୋଲି ମତ ଦେଉଛନ୍ତି। ତାଙ୍କରି କୃପା ହେଲେ ଆଗାମୀ ଦିନରେ ପୁରୀ ରଥ ନିର୍ମାଣରେ ତାଙ୍କୁ ସୁଯୋଗ ମିଳିବ ବୋଲି ଏହି ଆଶା ରଖିଛନ୍ତି ସମସ୍ତେ। ଏହି ଆକର୍ଷିତ କୁନି ରଥକୁ ଦେଖିବାକୁ କାହିଁ କେତେ ଦୂରରୁ ବନ୍ଧୁ ପରିଜନ ଆସି ସାମିଲ ହେଉଛନ୍ତି କୁନି ରଥଯାତ୍ରାରେ।
କମ୍ପାନୀରେ ଜବ୍ କରୁଛନ୍ତି, କିନ୍ତୁ ତାଙ୍କର ପିଲାଦିନରୁ ବହୁତ ଆଗ୍ରହ ଥିଲା ଯେ ସେ କିଛି ନା କିଛି ଗୋଟେ କାଠ କାମ କରିବେ। ଯେହେତୁ ଆମେ ବଢ଼େଇ ଘର, ଆମର ରକ୍ତରେ ଟିକେ ଅଛି କାରୁକାର୍ଯ୍ୟ, ସେଥିପାଇଁ ସିଏ ଲାଗି ପଡ଼ିଥିଲେ। ଦିନେ ରଥଯାତ୍ରା ଆମେ ପ୍ରତିବର୍ଷ ଯାଉ, ଆମର ଜଳଛତ୍ର କରାହୁଏ ବଡ଼ଦାଣ୍ଡରେ। ସିଏ ରଥକୁ ଆମେ ସବୁବେଳେ ଦେଖି ଦେଖି ସେ ତାଙ୍କର ଗୋଟେ ଥିଲା ମନରେ ଆଗ୍ରହ ଯେ ମୁଁ ଗୋଟେ ଏମିତି ରଥ କରିବି। ତାପରେ ସେଇ ଆଗ୍ରହଟା ପୂରଣ କରିବା ପାଇଁ ସେ ରାତି ଦିନ ଲାଗି ପଡ଼ିଲେ। ମୋ ଭାଉଜ ବି ତାଙ୍କୁ ପୁରା ସହଯୋଗ କଲେ। ଭାଇ ରଥ କାମ, କାଠ କାମ କରନ୍ତି। ଭାଇ ଭାଉଜ ତାଙ୍କର ଯେତେ କପଡ଼ା କାମ, ଚୁମକି କାମ ସବୁ ଭାଉଜ ତାଙ୍କର ପ୍ରିପେୟାର କରନ୍ତି। ସେ ପରିବାର ସମସ୍ତଙ୍କ ଦାୟିତ୍ୱ ନେଇକି ବି ଟିକିଏ ସମୟ ଯେଉଁ ବଳେ ବଞ୍ଚେ, ସେ ରାତି ଦିନ ଲାଗି ପଡ଼ି 12ଟା, 1, 2ଟା ସେ ଲାଗି ପଡ଼ି ସେ କରି ଚାଲନ୍ତି। ଦିନେ ସେ ଆସ୍ତେ ଆସ୍ତେ କରୁ କରୁ ରଥ ଦିନ ପୂର୍ଣ୍ଣ ହେଲା। ଆମେ ତାକୁ ବଡ଼ଦାଣ୍ଡରେ ସପରିବାର ସହିତ ସବୁ ଭାଇ ଭଉଣୀ ଆମେ ମିଶି ବହୁତ ଆନନ୍ଦର ସହିତ ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ରଥ ଆଗରେ ଚଲେଇ ଚଲେଇ ନେଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲୁ। ଗୁଣ୍ଡିଚା ମନ୍ଦିରରେ ରଥ ଚାରିପଟେ ତାକୁ ମୁଣ୍ଡେଇକି ବୁଲେଇଥିଲୁ। ପ୍ରବଳ ଗହଳି ସତ୍ତ୍ୱେ ସବୁ ଛିନ୍ନ ବିଚ୍ଛିନ୍ନ ହଜି ଯାଇଥିଲୁ, ତଥାପି ଆମେ ତାକୁ ରଥ ବୁଲେଇଥିଲୁ। ବୁଲେଇକିରି ତାପରେ 2 ବର୍ଷ କରୋନା ହେଇଗଲା, ଆମେ କରିପାରିଲୁନି। ତା ଭିତରେ ବି ଭାଇ ଆମର ଆଉ ଗୋଟିଏ ରଥ ବି ବନେଇ ସାରିଥିଲେ। ସେଇଟା ବି ଆମେ ଆମ ଗାଁକୁ ନେଇ ଆସିଥିଲୁ। ଗାଁରେ ପିଲାମାନଙ୍କ ସହିତ ବହୁତ ଆନନ୍ଦର ସହିତ ଦୁଇଟା ଗାଁ ବୁଲେଇଥିଲୁ ରଥ। ତା ପୁଣି ଗୋଟେ ବର୍ଷ ତାଙ୍କର ଆହୁରି ବି ଇଚ୍ଛା ପୂରଣ, ମାନେ ଇଚ୍ଛା ଥିଲା। ତାପରେ କୁନି କୁନି ରଥ ବି ତିନିଟା କରୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ସେଇ ରଥ ବି ଆମେ ଏ ବର୍ଷ ଆଣିଛୁ, ଆମେ ବି ଗାଁରେ ବୁଲେଇଛୁ। ଆଜି ବି ଜଳଛତ୍ର କରି ଗୋଟେ ଆୟୋଜନ କରୁଛୁ। ସବୁ ପିଲାମାନେ ଆରାମରେ ଦହି ସରବତ ପିଉଛନ୍ତି, ଭୋଗ ଖାଉଛନ୍ତି, ଘଣ୍ଟ କୀର୍ତ୍ତନ ଚାଲିଛି। ଏଇଠି ଗାଁ ଗାଁ ବୁଲିକିରି ଆମେ ଏବେ ଖୁବ୍ ଆନନ୍ଦିତ ହେଉଛୁ। ସମସ୍ତେ ବୁଢ଼ାଠୁ ଆରମ୍ଭ କରି ପିଲାମାନେ ଯିଏ ପୁରୀ ବି ନ ଯାଇ ପାରୁଛନ୍ତି, ସେ ଖୁସି ଆନନ୍ଦରେ ସମସ୍ତେ ମଜା ନେଉଛନ୍ତି। ଜଗନ୍ନାଥଙ୍କ ରଥ ସମସ୍ତେ ଛୁଉଁଛନ୍ତି। ଛୋଟ ପିଲା ବିନା ଚପଲ ପିନ୍ଧି ସମସ୍ତେ ବି ଚାଲିଛନ୍ତି ରାସ୍ତା।
ସଞ୍ଜୟ କୁମାର ମହାରଣା, ସେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରନ୍ତି। ତାଙ୍କୁ ଯେତେବେଳେ ଅବସର ସମୟ ମିଳେ, ସେ ଯାଇ ବସିକି ଠାକୁରଙ୍କର ରଥ କରନ୍ତି। ମୁଁ କହେ, କ'ଣ ପାଇଁକା ବସିକି କ'ଣ କରୁଛନ୍ତି? ସେ କହନ୍ତି ଯେ ମୋର ପାଇଁ ମନ ହେଉଛି, ମୁଁ କରିଦେଉଛି। ତାପରେ ଭାବିଲି ବୋଧେ ଠାକୁରଙ୍କର ଆଶୀର୍ବାଦ ଟିକେ ଅଛି ଆଉ ସେ କରୁଛନ୍ତି। ଆଉ ପ୍ରଥମ ବର୍ଷ ଆମେ 2019 ମସିହାରେ କରିକି ଗୋଟେ ଛୋଟିଆ ରଥ ବଡ଼ ଦାଣ୍ଡରେ ଚଲେଇଥିଲୁ।
ଆଉ ତାପର ବର୍ଷ ମଧ୍ୟ ଆଉ ତ କରୋନା ସକାଶେ ଆଉ ଚଳେଇ ପାରିନଥିଲୁ। ଆସିକି ଆମର ଏଇ ବଳଭଦ୍ରପୁରରେ ଚଳେଇଥିଲୁ। ସମସ୍ତ ଗ୍ରାମବାସୀ ଏକତ୍ରିତ ହେଇ ଟିକେ ନାକୁ ଆଉ ଯାହା ବଡ଼ଦାଣ୍ଡ ନ ଯାଇପାରିଲେ ମଧ୍ୟ ଏଇଠିକିନା ଚଲେଇଥିଲୁ। ବହୁତ ସମସ୍ତେ ଖୁସି ହେଇଥିଲେ। ଆଉ ତାଙ୍କର ଇଚ୍ଛା ଥିଲା କେମିତି ମୁଁ ଟିକେ ତିନୋଟି ରଥ କରିବି, ପ୍ରଭୁ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ଦେବୀ ସୁଭଦ୍ରାଙ୍କର। ଯାହା ଏ ବର୍ଷ ତାଙ୍କର ସେଇ ମନସ୍କାମନାଟି ପୂର୍ଣ୍ଣ ହୋଇଛି। ବଡ଼ ନହେଲେ ବି 10 ଇଞ୍ଚର ଗୋଟିଏ ଛୋଟିଆ ରଥ କରିକି ସେ କରିଛନ୍ତି।
ଉତ୍କଳୀୟ ପରମ୍ପରାରେ କେବଳ କଲ ସଂସ୍କୃତି ଭାରି ରହିନି, ତାହା ସହିତ ଅନେକ କାରିଗର କଳାକାର ବି ରହି, ଯାହାର ଉଦାହରଣ ସଞ୍ଜୟ। ଏଭଳି ପ୍ରତିଭାକୁ ସରକାର ସୁବିଧା ସୁଯୋଗ ଯୋଗାଇ ଦେଲେ ବଣ ମଲ୍ଲି ଭଳି ହଜି ନଯାଇ ଲୋକଲୋଚନକୁ ଆସି ପ୍ରତିଭାକୁ ବିକଶିତ କରିପାରନ୍ତେ।